ଆର୍ଟିଷ୍ଟ ଆସୋସିଏସନର ଯେଉଁ ମିଟିଂ ଥିଲା ଆଜି, ମିଟିଂ କୁହାଯିବନି, ଏଇଟା ଗୋଟେ ବନ୍ଧୁ ମିଳନ ଥିଲା। କିନ୍ତୁ ବହୁତ ସୁନ୍ଦର ଭାବରେ ଆଜି ବନ୍ଧୁ ମିଳନଟି ମାନେ କଣ୍ଡକ୍ଟ କରାଗଲା। ଆଉ ଏତେ ସଂଖ୍ୟାର ସମସ୍ତେ ଆସି ଉପସ୍ଥିତ ହେଲେ, ମୁଁ ବି ଭାବିନଥିଲି ଆଜି ଛୋଟିଆ ଡାକରାରେ ଏତେ ସମସ୍ତେ ଆସି ପହଞ୍ଚିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଥିପାଇଁ ଆମ ଆରେଞ୍ଜର ବନ୍ଧୁମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆମର ମିଟିଂରେ ଯେଉଁ ମୂଳ ଲକ୍ଷ୍ୟ ଅଛି, ସରକାରଙ୍କ ସହିତ କେତେଟା ନିୟମ ଯେଉଁଟା ସରକାର ଏବେ କରିବା ପାଇଁ ଚାହୁଁଛନ୍ତି, ମାନେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ଗୋଟେ ମାନେ ନିୟମ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ଜୁନିଅର୍ ଆର୍ଟିଷ୍ଟମାନଙ୍କର ମଧ୍ୟ ଗୋଟେ କ୍ଲଜ୍ ରଖିବା ପାଇଁ ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ। ଆଉ ଅତି ଶୀଘ୍ର ଆମେ ଆମର ଯେଉଁ ସମସ୍ତଙ୍କୁ ନେଇ, କର୍ମକର୍ତ୍ତାମାନଙ୍କୁ, ଆମର ମେମ୍ବରମାନଙ୍କୁ ନେଇ ଆମେ ଗୋଟେ ମିଟିଂ କରିବୁ, ଯେଉଁଠି ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ। ସେମାନେ ରହିବେ, ଆମର ଷ୍ଟ୍ରେନ୍ଥ ଦେଖିବେ। ଯେହେତୁ ଆମେ ଲେବର ଆକ୍ଟରେ ଆମର ରେଜିଷ୍ଟ୍ରେସନ ହେଇଛି, ଆମେ ତାଙ୍କ ସହିତ ଲୋକମାନଙ୍କୁ ମନୋରଞ୍ଜନ କରାଉଛୁ, ତେଣୁକରି ଆମର ଯେହେତୁ ନ୍ୟାଯ୍ୟ ଦାବି, ଅଧିକ କହୁନା, ଯେଉଁ ସର୍ବନିମ୍ନ ଦାବି ସେତିକି ପୂରଣ କରିବା ପାଇଁ ଆମେ ଅନୁରୋଧ କରିବୁ। ଆମେ ସତରେ ହିଁ ବହୁତ ପ୍ରକାର ସମସ୍ୟା ଭିତରେ ଅଛି, ଯେମିତିକି ବିଭିନ୍ନ ସୁଟିଂ ସେଟ୍ରେ ଆମମାନଙ୍କୁ ଉପଯୁକ୍ତ ମାନେ କୁହା ହେଉନି ବହୁ ଅଧିକ ପରିମାଣରେ, କିନ୍ତୁ ଯେତିକି ସର୍ବନିମ୍ନ ମିଳିବା କଥା, ଚେୟାରଟେ ମିଳିବା କଥା, ଖାଇବାକୁ ଠିକ୍ ସମୟରେ ମିଳିବା କଥା, ସେଟାରେ ମଧ୍ୟ ହେଳା କରାହେଉଛି। ୱେଜେସ୍ ତ ଗୋଟେ ପାର୍ଟ, ଯେଉଁଟାକି ଆମେ ଆମର ପ୍ରଫେସନ୍ କରିଛୁ ତାକୁ, ମାନେ ଆମର ସେଟା ଆମର ୱେଜେସଟା ଆମର ପୁରା ନିହାତି ଜରୁରୀ। କିନ୍ତୁ ଯେଉଁଟା ସର୍ବନିମ୍ନ ଦାବି, ଯେଉଁଟାକୁ ଆମର ଠିକ୍ରେ ଆମକୁ ଟିକେ ସମ୍ମାନ ମିଳୁ, ସେଟାକୁ ମଧ୍ୟ କରିବା ପାଇଁ ଆମ ଆସୋସିଏସନ୍ ସଂଘର୍ଷ କରିବ। ଯେତେ ଦୂର ଯାଇ ହେବ ଆମେ ସେତେ ଦୂର ଯିବା ପାଇଁ ମଧ୍ୟ ପ୍ରସ୍ତୁତ।
ଓଡ଼ିଶା ଜୁନିଅର୍ ଆର୍ଟିଷ୍ଟ ଆସୋସିଏସନର ଆଜି ପ୍ରତାପନଗରୀଠାରେ ମା ଧାକୁଲେଇ ପୀଠରେ ଗୋଟେ ମିଟିଂ ଆହୁତ କରାଯାଇଥିଲା। ଆମର ଏ ଗୋଟେ ଟ୍ରେଡ୍ ୟୁନିୟନ୍, ଏ ଟ୍ରେଡ୍ ୟୁନିୟନରେ ବହୁତ ସଭ୍ୟ ଅଛନ୍ତି। ଆଜି ସାଧାରଣ ସଭ୍ୟମାନଙ୍କର ଗୋଟେ ସଭା ଡକରା ହେଇଥିଲା। ସେଥିରେ ଆମର ବିଭିନ୍ନ ବିଷୟରେ ଆଲୋଚନା କରାଗଲା। ସଂଘ ବିଷୟରେ, ସଂଘକୁ କେମିତି ଆଗକୁ ନେବାକୁ ପଡ଼ିବ, ସଂଘର ସଭ୍ୟମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା ଚାଲିଲା। ସାଙ୍ଗଠନିକ ଆଲୋଚନା ବି ହେଲା। ଆମେ ଆଗାମୀ ଦିନରେ ସଂଘକୁ କେମିତି ଆହୁରି ଜୋରଦାର କରିବୁ ଆଉ ସଂଘର ସଦସ୍ୟମାନଙ୍କର ସୁବିଧା କେମିତି ବେଶୀ ତାଙ୍କୁ ଆଣି ସୁବିଧା ପହଞ୍ଚେଇବୁ, ତତ୍ସହିତ ଆମ ସଂଘର ରାଜ୍ୟ ରାଜଧାନୀରେ ଗୋଟିଏ ବାର୍ଷିକ ଉତ୍ସବ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସେଇ ବାର୍ଷିକ ଉତ୍ସବରେ ଆମେ ବିଭିନ୍ନ ସରକାରୀ ଅଫିସର କି ନେତା ମନ୍ତ୍ରୀକି ଡାକି ଆମର ଯେଉଁ ଡିମାଣ୍ଡ ଗୁଡ଼ିକ ଅଛି, ସେ ଡିମାଣ୍ଡ ବିଷୟରେ ଆଲୋଚନା କରିବୁ। ତାପରେ ଆମେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀକୁ ଯେ ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟାର ସମାଧାନ ନିମନ୍ତେ। ଆଲୋଚନାରେ ଆମର ହେଲା ଯେ ଆମ ଅନୁଷ୍ଠାନ ତ ଗୋଟେ ଟ୍ରେଡ୍ ୟୁନିୟନ୍, ଆମର ସାରା ଓଡ଼ିଶାରେ ସମସ୍ତେ ଅଛନ୍ତି, ମେମ୍ବର ଅଛନ୍ତି, ସବୁ ଜିଲ୍ଲାରୁ ଅଛନ୍ତି। ଅନେକ ସଭ୍ୟ ତାଙ୍କର ବହୁତ କଥା, ତାଙ୍କର ସମସ୍ୟା ଉପରେ ଆଲୋଚନା ପ୍ରଶ୍ନ ଉଠାଇଥିଲେ। ଆମର ଆଲୋଚନା ହେଲା, ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସଂଘ ନିଷ୍ପତ୍ତି ନେଲା। ଯାହା ସେମାନଙ୍କର ଦାବି ଅଛି, ଆଗାମୀ ଦିନରେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ସେମାନଙ୍କର ବେଶୀ ସଦସ୍ୟମାନଙ୍କର ପେନ୍ସନ୍ ଉପରେ ଆଲୋଚନା ହେଲା। ପେନ୍ସନ୍, କଳାକାର ଭତ୍ତା କେମିତି ପାଇବେ, ସେ ବିଷୟରେ ଆଲୋଚନା ହେଲା। ଆମେ ମଧ୍ୟ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛୁ, ସରକାରଙ୍କୁ ପାଖରେ ଆମେ ତୁମର ଦାବି ଉପସ୍ଥାପନ କରିବୁ।
ମୋ ନାଁ ଚନ୍ଦନ କୁମାର। ଆଜି ଆମର ମିଟିଂ ରଖାହେଇଛି, ଜୁନିୟରମାନଙ୍କର ମିଟିଂ ରଖାହେଇଛି। ଯେହେତୁ ଆମର ପ୍ରତି ସବୁ ବର୍ଷ ପରି ମିଟିଂ ହୁଏ ଆମର ନୂଆ ବର୍ଷ ପାଇଁ, କେମିତି କ'ଣ ପିଲାମାନେ ଟାଇମ୍ ଟେବୁଲରେ ଆସିବେ, ଟାଇମ୍ ଟେବୁଲ୍ ଯିବେ। ଆଉ ପେମେଣ୍ଟ ବି ଆମର 300ରୁ 400 ଟଙ୍କା କରାଯାଇଛି। ଆମେ ପିଲାମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଆମେ ବୈଠକ ରଖିଛୁ। ଯେହେତୁ ଆମର 14 ଡିସେମ୍ବରକୁ ଥିଲା, ଆଜି 14 ଡିସେମ୍ବର। ମିଟିଂଟା କ'ଣ ପାଇଁ ରଖିଛୁ ଯେ ପିଲାମାନେ ଟାଇମ୍ରେ ଆସନ୍ତୁ, ଟାଇମ୍ରେ ଯାଆନ୍ତୁ ଆଉ ଆରେଞ୍ଜରମାନଙ୍କୁ ସବୁବେଳେ ସପୋର୍ଟ କରନ୍ତୁ ଆଉ କେହି ବି ହଇରାଣ କରନ୍ତୁ ନାହିଁ। ଆଉ କଣ୍ଟିନ୍ୟୁ ସିନ୍ ପଡ଼ିଲେ ଆପଣ କେହି ବି ମିସ୍ କରନ୍ତୁ ନାହିଁ ଆଉ ସମସ୍ତେ କଣ୍ଟିନ୍ୟୁ କାମ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ସବୁ ପ୍ରତିବର୍ଷ ଆମେ ଏଇ ଶୀତ ଟାଇମ୍, ଜାନୁଆରୀ ମାସ ଆରମ୍ଭ ପୂର୍ବରୁ ଆମେ ମିଟିଂ କରୁ। କିଛି ପିକନିକ୍ ପାଇଁ ହଉ, କିଛି ଏକାଠି ହଉ, ଜୁନିୟର ମାନେ, ଆରେଞ୍ଜର ମାନେ ଯେତିକି ସବୁ ଆମେ ଅଛୁ, ଆମେ ଯେଉଁ 6-7 ଜଣ ଆରେଞ୍ଜର ମାନେ ଅଛୁ, ଏକାଠି ହବୁ। ଆମେ ଗୋଟେ ଖୁସି ଲାଗେ ଯେ ଆମେ ସକାଳ ପାଇଲେ କଷ୍ଟ କରୁ, ପିଲାଙ୍କୁ ସୁଯୋଗ ଦେଉ, ଏଇ ସିରିଏଲ୍ ହଉ, ଫିଲ୍ମ ହଉ, ଆଲବମ୍ ହଉ, ଭଜନ ହଉ, ସମସ୍ତିକି। ଏ ଜାଣିଥିବେ ତ ଆପଣମାନେ ଜୁନିଅର୍ ଆର୍ଟିଷ୍ଟ ମାନେ କାମ କ'ଣ। ତ ହିରୋ ହିରୋଇନ୍ ଖାଲି ରହିଗଲେ ଗୋଟେ ଫିଲ୍ମ ହଉ, ସିରିଏଲ୍ ହଉ, ସମ୍ପୂର୍ଣ୍ଣ ହୁଏନି। ତା ସାଙ୍ଗରେ ବ୍ୟାକଗ୍ରାଉଣ୍ଡରେ ଦରକାର ଆମର ଜୁନିଅର୍ ଆର୍ଟିଷ୍ଟ। କିଏ ଗୋଟେ ପୋଲିସ ଅଫିସର ହେଇଥିବ, କିଏ ଗୋଟେ ଡକ୍ଟର ହେଇଥିବ, କିଏ ଗୋଟେ ନର୍ସ ହେଇଥିବ, କିଏ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା, କିଏ ଗୋଟେ ବାହାଘର ସିନ୍ରେ ଦରକାର 25, 30, 50 ଲୋକ। ତ ଏଇ ସବୁ ଯାଆନ୍ତି ଆମର ଜୁନିଅର୍ ଆର୍ଟିଷ୍ଟରେ। ତ ଆମେ ଭାବିଲୁ ଏଇ ଶୀତ ଟାଇମ୍ରେ ଗୋଟେ ଭୋଜି ଫୋଜିର ଆୟୋଜନ କରିବା। ତ ସେଇ ହିସାବରେ ତାପରେ ଆଉ ଗୋଟେ ପଇସା ସମସ୍ୟା, ଠିକ୍ ଟାଇମ୍ରେ ଆମେ ପଇସା ଆମକୁ ମିଳୁନି, ଆମେ ଠିକ୍ ଟାଇମ୍ରେ ପିଲାମାନଙ୍କୁ ପଇସା ବି ଦେଇପାରୁନୁ। ସେଇଟାର ଦୁଃଖ ଯେଉଁ ପ୍ରକାଶ ଅଛି, କାହାର କ'ଣ କେଉଁ ଜୁନିୟର ମାନେ ଆମ ବିରୁଦ୍ଧରେ କହିବେ ଯେ ନାଇଁ, ପଇସା ଆମକୁ ଠିକ୍ରେ ମିଳୁନି। ଆମେ କାହାକୁ କହିପାରିବା ଯେ ଆମେ ହଁ ଟାଇମ୍ରେ ତୁମେ ପହଞ୍ଚି ପାରୁନ ବା ଟାଇମ୍ରେ ତୁମେ ପହଞ୍ଚି ପାରୁନ, ତ ପ୍ରଡ୍ୟୁସର ମାନେ ଇଏ ହେଉଛି, ସିଏ ହେଉଛନ୍ତି, ହଇରାଣ ହେଉଛନ୍ତି। ଏସବୁ ଜିନିଷ ମ୍ୟାଟର୍ ଯାହା ଯାହା ସବୁ ଘଟଣାଟା ଘଟୁଛି, ଏସବୁ ଜିନିଷ ଉପରେ ଟିକେ ମିଟିଂଟା କରିଛୁ। ବଡ଼ ମିଟିଂଟେ ଗୋଟେ ଅଛି, ସବୁ ବର୍ଷ ଆମେ କରୁଛୁ, ଏଇ ବର୍ଷ ବି ଆସିଛୁ କରିଛୁ। ଆଉ ଯେଉଁମାନଙ୍କର ବି ଆମ ସାଙ୍ଗରେ ଯୋଡ଼ି ହେବାକୁ ଇଚ୍ଛା ଅଛି, ଆମର ଓଜା ଟିମ୍ରେ ଇଚ୍ଛା ଅଛି ଆକ୍ଟିଂ କରିବାକୁ, ତ ଆପଣମାନେ ଆସିକି ଆମ ଜାଗାରେ ପହଞ୍ଚିଯାଆନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଢାକୁଲେଇଠାରେ ଓଜା ତରଫରୁ ମିଟିଂ ହେଉଛି, ଓଡ଼ିଶା ଜୁନିଅର୍ ଆର୍ଟିଷ୍ଟ ଆସୋସିଏସନ୍। ସିଏ ଆଜି ଗୋଟେ ଜରୁରୀକାଳୀନ ବୈଠକ ମାନେ ଡାକିଛି। ପିଲାମାନଙ୍କର ଯେଉଁ 2025 ମସିହା ମାନେ ଯିବ, ଏବେ ପଳେଇବ, ତ ସେଥିପାଇଁ ସମସ୍ତଙ୍କର ଭଲ ମନ୍ଦ ସୁଖ ଦୁଃଖ ବିଷୟରେ କଥା ହେବା ପାଇଁ, ଆଉ ଯାହା ରହିଲା ଆମର ଗ୍ରୁପର ଯାହା ଡିସ୍କସନ୍, ପିଲାମାନଙ୍କର କ'ଣ ଅସୁବିଧା ସୁବିଧା ଭଲ ମନ୍ଦ ଏସବୁ ଆମର ଡିସ୍କସନ୍ ହେବା ପାଇଁ ଆମେ ଡାକିଛୁ। ଆଉ ତ ଆଜି ବେଶୀ ଖୁସି ଲାଗୁଛି ଏତିକି ଯେ ପିଲାମାନଙ୍କର ଭଲ ପାଇବା ଆମ ପ୍ରତି ଏତେ ଅଛି ଯେ ଆଜି ସମସ୍ତେ ଆସିକି ମିଟିଂରେ ଯୋଗ ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜୁନିଅର୍ ଆର୍ଟିଷ୍ଟ ଆସୋସିଏସନ୍ର ସମସ୍ତ ମେମ୍ବରମାନଙ୍କୁ ମୁଁ କହିବି ଯେ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ ଆଉ ଏମିତି ଭଲ ପାଉଥାନ୍ତୁ, ସବୁବେଳେ ଗ୍ରୁପଟିକୁ ମାନେ ସୁନ୍ଦର ଆଉ ମଜବୁତ କରି ରଖିଥାନ୍ତୁ, ଏହା ମୋ ପ୍ରାର୍ଥନା।
ମୋର ଏଇ ଜୁନିଅର୍ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ, ଓଡ଼ିଶା ଜୁନିଅର୍ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ମେମ୍ବରମାନଙ୍କୁ ମୁଁ ନମସ୍କାର। ମୁଁ କହିବାର କାରଣ ହେଉଛି, ବର୍ତ୍ତମାନ ଆମର ଯେହେତୁ ପୁରାତନ ବର୍ଷକୁ ଆମେ ଟିକେ ବିଦାୟ ଦେବୁ, ସେଥିପାଇଁ ଆମର ଆଜି ଏତେ ବଡ଼ ଗୋଟେ ମିଟିଂର ଆୟୋଜନ କରାଯାଇଛି, ଯେଉଁ ମିଟିଂ କି ଆମର ଆସୋସିଏସନ୍ ତରଫରୁ କରାଯାଇଛି। ଆମେ ଗୋଟେ ଭୋଜିଭାତ କରିବୁ ଏବଂ ତାଙ୍କର ଦୁଃଖ ସୁଖର ସାଥୀ ସେମାନେ, ଆମେ ତାଙ୍କର, ତେଣୁ ପରସ୍ପର ଭିତରେ ଆମେ ଜଡ଼ିତ ସବୁ। ତ ଆଜି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଯେହେତୁ ଆମର ଜୁନିଅର୍ ଆର୍ଟିଷ୍ଟ ଭାଇମାନେ ସବୁ ଆସିକି ପ୍ରେଜେଣ୍ଟ ଅଛନ୍ତି। ଆମେ ଧାକୁଲେଇ ମନ୍ଦିର ପ୍ରାଙ୍ଗଣରେ ଆମର ଏଇ ସଭାଟି ଅନୁଷ୍ଠିତ ହେଉଛି।
ସମସ୍ତଙ୍କୁ ନମସ୍କାର। ଆଜି ଆମ ଧାକୁଲେଇ ପୀଠରେ ଆମର ଜୁନିୟର କଳାକାର ଆଉ ଆମର ଆରେଞ୍ଜର ମାନଙ୍କର ଏକ ମିଟିଂ ରଖାଯାଇଛି। ଆଉ ସମସ୍ତଙ୍କୁ ଯାହା ହଉ ବହୁତ ଖୁସି ଲାଗୁଛି। ବହୁତ ମାତ୍ରାରେ ଆମକୁ ଜୁନିୟର କଳାକାର ସହ ସମସ୍ତ ଆରେଞ୍ଜର ଏଠି ପ୍ରେଜେଣ୍ଟ ଅଛନ୍ତି।
ନମସ୍କାର। ଆମର ଆଜି ଜୁନିୟର ମାନଙ୍କ ଗୋଟେ ମିଟିଂ ଚାଲିଛି, ଯାହାକି ଗୋଟେ ସମସ୍ତେ ଏକାଠି ହେଇଛୁ ନୂଆ ବର୍ଷ ପାଇଁ ଭୋଜି ଫୋଜି କରିବୁ ବୋଲି। ପିଲାମାନେ ବି ବହୁତ ଜୋରରେ ସାହାଯ୍ୟ କରୁଛନ୍ତି ଆଉ ଠିକ୍ ସମୟରେ ଆସିଛନ୍ତି, ଏଥିପାଇଁ ଖୁସି ଲାଗୁଛି।
ମୁଁ କବିତା ସାହୁ, ଆରେଞ୍ଜର। ତ ଆଜି ଆମର ଏଇ ମିଟିଂ କରାଯାଉଛି। ସବୁ ପିଲା, ନୂଆ ପିଲା, କିଛି ପୁରୁଣା ପିଲା ଆସୁଛନ୍ତି କିଛି ଶିଖେଇବା ପାଇଁ। ସୁଟିଂଟା କେମିତି ହେବ, କ'ଣ ହେବ, କେମିତି ଆମେ ଆଗକୁ ବଢ଼ିବା। 2026 ଆସିଲା, 2025କୁ ଆମେ କେମିତି ବିଦାୟ ଦେବା, ଆଗକୁ ଆମେ ଗୋଟେ ଭୋଜି ଭାତ କରିବା, ସେଥିପାଇଁ ଗୋଟେ ଏଠି ମିଟିଂ କରାଯାଉଛି ଆଜି।